ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ଆମିନୋ ଏଇ ଯୋଉ କ'ଣ ନ୍ୟୁକ୍ଲିକ ଏସିଡର ନ୍ୟୁକ୍ଲିଓଟାଇଡ, ନ୍ୟୁକ୍ଲିଓସାଇଡ, ୟାର ସରି ନ୍ୟୁକ୍ଲିଓସାଇଡର କ'ଣ କହିଲି ଷ୍ଟ୍ରକ୍ଚର ପଢି ସାରିଥିଲେ। ଓକେ, ବର୍ତ୍ତମାନ ଆମେ ଚାଲ ଦେଖିବା ନ୍ୟୁକ୍ଲିଓଟାଇଡଟା କେମିତି ହୁଏ, ସୋ that ଆମର ଚେନ୍ଟା ଆମେ କମ୍ପ୍ଲିଟ କରିପାରିବା, ଯୋଉ ପଲିମରିକ ଚେନ୍ଟା ସେଟାକୁ କମ୍ପ୍ଲିଟ କରିପାରିବା। ନ୍ୟୁକ୍ଲିଓଟାଇଡ, ଓକେ, ତ ନ୍ୟୁକ୍ଲିଓଟାଇଡ କ'ଣ ଦେଖ, ଏଇଟା ବି ଦି ପ୍ରକାର, ଯେମିତି ସୁଗାରଟା ଦି ପ୍ରକାର ଥିଲା, ଏଇଟା ବି ଦି ପ୍ରକାରର ହେଇଯିବ। କ'ଣ ନା ଗୋଟେ ହବ ରାଇବୋ ନ୍ୟୁକ୍ଲିଓଟାଇଡ, ଆଉ ଗୋଟେ କ'ଣ ହବ ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ। ଓକେ, ରାଇବୋ ନ୍ୟୁକ୍ଲିଓଟାଇଡ, ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ, ଠିକ ଅଛି। ତା ପୁଣି ଶୁଣ, ଏଇଥିରେ ସପୋଜ ମୁଁ ଗୋଟେ ନେଲି ରାଇବୋ ନ୍ୟୁକ୍ଲିଓଟାଇଡ, ଠିକ ଅଛି, ତା ମାନେ ସେଥିରେ କ'ଣ ଥିବ? ଗୋଟେ ରାଇବୋ ନ୍ୟୁକ୍ଲିଓସାଇଡ ଥିବ, ପ୍ଲସ୍ କ'ଣ ରହିବ? ଫସଫେଟ ଗ୍ରୁପ। ହେଲା, କ'ଣ ଜାଣିଲେ ତାହେଲେ? କ'ଣ ଜାଣିଲେ? ତା ମାନେ ଏଇଥିରୁ ଆମେ ଜାଣିଲେ ଯେ nucleoside plus phosphate group, okay, gives you your nucleotide ହବ ନ୍ୟୁକ୍ଲିଓଟାଇଡ। ଯଦି ମୁଁ ଏଇପଟେ ନ୍ୟୁକ୍ଲିଓସାଇଡ ରାଇବୋ ନ୍ୟୁକ୍ଲିଓସାଇଡ ନେବି, ତାହେଲେ ମତେ ମିଳିବ ରାଇବୋ ନ୍ୟୁକ୍ଲିଓଟାଇଡ। ଯଦି ମୁଁ ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ ସାଇଡ ନେବି, ମତେ ମିଳିବ ଡିଅକ୍ସି ରାଇବୋ ନ୍ୟୁକ୍ଲିଓସାଇଡ, ଏଇ ନ୍ୟୁକ୍ଲିଓଟାଇଡ। ହେଲା, ବୁଝିହେଲା? ତ ଏଇଠି ଯାହା ଏଇ ଦିଟାରୁ ନବ, ସେଇ ଅନୁସାରେ ତମେ ପ୍ରଡକ୍ଟ ପାଇବ। ଏଇଟା ହେଲା କଥା। ବର୍ତ୍ତମାନ ର କୋଶ୍ଚିନ୍ ହେଲା, ଦେଖ, ଏଇ ଯୋଉ ଜିନିଷଟା ଆମେ କରିଛେ, ଏଇଟାକୁ ଆମେ କେମିତି ଭାବେ ଦେଖିପାରିବା? କଣ ଦେଖିପାରିବା ନା, ଏଇ ଗୋଟେ ଜିନିଷ ମୁଁ କହୁଛି ତମକୁ, ଦେଖ, ଷ୍ଟ୍ରକ୍ଚରାଲି କେମିତି ଦେଖନ୍ତି, ଠିକ ଅଛି। ତ ତମେ ଗୋଟେ ନ୍ୟୁକ୍ଲିଓସାଇଡ ନିଅ, ସପୋଜ ମୁଁ ନେଲି ତମର ଆଡେନୋସିନ, ଓକେ, ଆଡେନୋସିନଟା ଯଦି ମୁଁ ନେଲି, ପ୍ରଥମେ ତାର କେମିତି କରିବି ନ୍ୟୁକ୍ଲିଓଟାଇଡ? ତାର ତିନି ପ୍ରକାର ନ୍ୟୁକ୍ଲିଓଟାଇଡ ହେଇପାରିବ। ଗୋଟେ ହୁଏ AMP, ବାୟୋଲୋଜିରେ ଏଟା ପଢିଥିବ କେବେ, ADP, ଆଉ ଗୋଟେ କଣ ହୁଏ ATP। ଗୋଟେ ହେଲା ଆଡେନୋସାଇନ ମୋନୋଫସଫେଟ, ଆଡେନୋସାଇନ ଡାଇଫସଫେଟ, ଆଡେନୋସାଇନ ଟ୍ରାଇଫସଫେଟ। ହେଲା, ବର୍ତ୍ତମାନ କଥା ହେଲା ଏଇଗୁଡାକର ଷ୍ଟ୍ରକ୍ଚର କଣ? ତମେ ଆଡେନୋସାଇନ ର ଷ୍ଟ୍ରକ୍ଚର ଜାଣିଛ, ହେଲା। ଆଡେନୋସାଇନ ଟା ହେଲା ନ୍ୟୁକ୍ଲିଓସାଇଡ ଟା, ଏଇଥିରେ ଫସଫେଟ ଗୋଟେ, ଦିଟା, ତିନିଟା, ଏଠି 1 ଫସଫେଟ, ଏଠି 2 ଫସଫେଟ, ଏଠି 3 ଫସଫେଟ ଲାଗିଲେ ହଉଛି। ହେଲା, ତ କେମିତି ଏଇ ଜିନିଷଟା ହୁଏ ସେଇଟାକୁ ଟିକେ ଦେଖିବା। ଫାଷ୍ଟ ଆମେ ଆଡେନୋସିନ ମାନେ ନ୍ୟୁକ୍ଲିଓସାଇଡ ର ଷ୍ଟ୍ରକ୍ଚରଟା କରିଦବା। ତମେ ଯଦି ଆଡେନୋସିନ ର ଷ୍ଟ୍ରକ୍ଚର ଜାଣିଥିବ, ଏମିତି ହୁଏ, ଠିକ ଅଛି। ଏଠି ରହିଲା ଏତେ ବଡ କଣ H, ଏଠି ରଖିଲି HOH, ଏଠି HOH, ଏପଟେ ରହିବ HCH2OH। Okay, ଏଇ ଜାଗାରେ କିଏ ଲାଗିଥାଏ? ଏଇ ଜାଗାରେ କିଏ ଲାଗିଥାଏ? ନାଇଟ୍ରୋଜେନସ୍ ବେସ୍ ଟା, ଆଡେନୋସିନ ଟା। କେମିତିଆ ଜିନିଷ? ଏମିତି, ଏଠି N, ଏଠି N, double double double, ଏଠି NH2, ଏଟା ରହିଲା ଡବଲ। ଏୟା ହେଲା କଥା। ଏଇଟା ଥିଲା ଆଡେନିନ୍ ଲାଗିଛି ରାଇବୋ ସୁଗାରରେ, ତ ୟା ନାଁ ହେଇଗଲା ଆଡେନୋସାଇନ୍। ଏଟା ଡିଅକ୍ସି ନା ଅକ୍ସି? ଅକ୍ସିଟା, ତାମାନେ ୟା ନାଁ କଣ ହେଇଗଲା? ରାଇବୋଜ, ରାଇବୋ ନ୍ୟୁକ୍ଲିଓସାଇଡ। ଆଡେନୋସାଇନ୍ ଆଡେନୋସାଇନ୍। ଆଡେନୋସାଇନ୍ ୟାର ଏକ୍ଜାକ୍ଟ ନାଁଟା କହିଲେ କଣ ହେଇଗଲା? ଆଡେନୋସାଇନ୍ ହବ, ଡିଅକ୍ସି ନୁହଁ ଖାଲି। ଆଚ୍ଛା, ବର୍ତ୍ତମାନ ଏଇଥିରେ ମୁଁ ଗୋଟେ ଦେବି ଫସଫେଟ। କଣ ଦେବି? ଫସଫେଟ। ଠିକରେ ଦେଖ, ଫସଫେଟଟା ଦେଲେ କେମିତି ଜିନିଷ ହୁଏ ନା ଏମିତିଆ ହୁଏ ସେଟା। ଗୋଟେ ମନୋଫସଫେଟ ଦେବି। ଫସଫରିକ ଏସିଡ ର ଫର୍ମୁଲା କଣ? H3PO। ଠିକ ଅଛି। ଏଇଥିରୁ ଆସେ ସେ ଫସଫେଟ ଗ୍ରୁପଟା। କେମିତି ଆସେ ନା ଦେଖ, ୟା ଷ୍ଟ୍ରକ୍ଚର କଣ? P double bond ଟେଟ୍ରାହେଡ୍ରାଲ ହୁଏ। ମୁଁ ଏଠି ପିକ୍ଚରରେ ଦେଖେଇବାର ଅଛି, ତେଣୁକରି ଏଇଭଳିଆ ଦେଖାଉଛି ତାକି ସହଜରେ ଆମେ ଦେଖିପାରିବା। ହେଲା ଏଇଟା ଠିକ ଅଛି। ଏଇଟା ହେଲା ଫସଫରିକ ଏସିଡ। ଏଇଟାକୁ ଯେତେବେଳେ ୟା ସହିତ ମିଶେଇବ, ମୁଁ ଏଇ ପରେ ନ ଲେଖି ତାକୁ ଏପଟେ ଲେଖୁଛି, ସୋ that ତମେ ଇଜିଲି ଜାଣିପାରିବ। ଏଠି ରଖିଲି H O P double bond O O H, ଏଇଠି ରଖିଲି OH। କ୍ଲିୟର? ଏଇ ଫସଫରିକ ଏସିଡ ସହିତ ଏଇଟା ମିଶିଲା। ବର୍ତ୍ତମାନ ଦେଖ, ଫସଫେଟ ଗ୍ରୁପ ଏଠୁ ଆସୁଛି, ଏଠୁ ଆସୁଛି ତମର ଆଡେନୋସିନ ବା ନ୍ୟୁକ୍ଲିଓସାଇଡ ଟା। ତ ତମକୁ ମିଳିବ କଣ ନା ନ୍ୟୁକ୍ଲିଓଟାଇଡ। କୋଉ ପ୍ରକାରର, କେତେଟା ମିଶେଇଛ ତା ଉପରେ ଡିପେଣ୍ଡ କରିବ। ହେଲା ତ କେମିତି କରୁଛି ଦେଖ, ମୁଁ ପୁରା ଷ୍ଟ୍ରକ୍ଚରଟା ଦେଖେଇ ଦଉଛି। ତମ ବହିରେ, କେପି ବହିରେ କେବଳ ଗୋଟିଏର ଷ୍ଟ୍ରକ୍ଚର କରିଛି, ଚେନ୍ ସିରିଜଟା ଦେଖେଇ ନାହିଁ। ଏଇଟାକୁ ଏମିତି କରିଦେଲେ ବେଟର। ଏଇଠୁ କଣ କରିବ? HOH minus କରିଦେଲ। ବର୍ତ୍ତମାନ ଜଏଣ୍ଟ କରିଦିଅ। ଏଠି ରହିଲା ତମର ଫାଷ୍ଟ କି କିଏ? ଏଇଟା 5 ମେମ୍ବର ରିଙ୍ଗଟା କରିଦେଲ। ଏଇଥିରେ ଏପଟେ ନାଇଟ୍ରୋଜେନସ୍ ବେସଟା ଲଗେଇଦେଲ, ହବ। ବର୍ତ୍ତମାନ ଏଠି, ଓ ସରି, ଏଠି NH2, ଏଇଠି ରହି, ହଁ, ଏଠି N N double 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 ହେଇଗଲା। ଏଠି H H O H H O H, ଏପଟେ ରହିଗଲା H CH2। Carefully, ଏଇ ଜାଗାରେ OH H water ହେଇକି ପଳେଇଛି, ମାଇନସ ୱାଟର ହବ। ତ ଏଇ ଜାଗାରେ କିଏ ଅଛି? O। O ରେ କିଏ ଲାଗିଛି? P। କିଏ ଲାଗିଛି? ଡବଲ ବଣ୍ଡ। ଏଇଠି OH ଥିବ। ହେଲା, ଯେତେବେଳେ ଫସଫେଟ କହୁଛି, ମୁଁ ଆଉ ହାଇଡ୍ରୋଜେନଟା କନସିଡର କରିବି କି? କରିବିନି। ତେଣୁକରି ଏଠି କଣ ଲେଖିବି? ମାଇନସ। ଏଇପଟଟା OH ଥାଉ, OH ଥାଉ। କାହିଁକି କହିଲି ନା ଏଇ ପର୍ଯ୍ୟନ୍ତ ଦେଖ କେତେଟା ଫସଫେଟ ଗ୍ରୁପ ଲାଗିଛି? ଗୋଟେ। ତ ୟାକୁ କୁହାଯାଏ AMP, ଆଡେନୋସାଇନ ମନୋଫସଫେଟ। ଓକେ, ଆଡେନୋସାଇନ ମନୋଫସଫେଟ ମନେ ରଖିଥିବ। ଯେତେବେଳେ ମନୋଫସଫେଟ AMP ଲେଖିବ, ଏଠି ବି H ଲେଖିବନି, ଏଠି ମାଇନସ ଦବ। ଠିକ ଅଛି। ନେକ୍ସଟ ରିଆକ୍ସନ କଲା ବେଳକୁ ଏଠି H ଟା ରଖିଥିବ, ସୋ that ତମେ ଇଜିଲି କଣ କରିପାରିବ, ନେକ୍ସଟ ଷ୍ଟେପ କୁ ଯାଇପାରିବ। ଠିକ ଅଛି। ଏଇଥିରେ ପୁଣି ଗୋଟେ କଣ କରିଦବ? H3PO4 ହବ। ଗୋଟେ ପୁଣି ଫର୍ଦର ଦେଇଦେଲେ। ଦେଖ କଣ କରୁଛି, ମୋ ପାଖେ ଜାଗା ନାହିଁ ବୋଲି ମୁଁ ଏଇଠୁ ହିଁ ଲିଭେଇକି କରିଦଉଛି ପୂର୍ବକୁ। ତମେ ଖାତାରେ ପୁରା ଆର ଦେଇ ଦେଇକି କରିବ। ଦେଖ କଣ କରିବ, ଏଇ ଯୋଉ ଗ୍ରୁପଟା ଅଛି ୟା ସାଇଡରେ ଆଉ ଗୋଟେ ଫସଫରିକ ଏସିଡ ଲେଖିବ, H O P double bond O O H, ଏପଟେ OH ହେଲା। ତ ଏଇ ଭିତରୁ ଏଗେନ H2O minus କରିଦବ। ଠିକ ଅଛି। ତ ନେକ୍ସଟ ଷ୍ଟେପରେ ମୁଁ ଡାଇରେକ୍ଟଲି ଏଠି କେମିତି ଲେଖି ଦଉଛି ଦେଖ। ମୁଁ ଏଟା ମାଇନସ କଲି, ଏମିତି ଆରୋ ମାର୍କ ଦେଲି। ଆରୋ ମାର୍କ ପରେ ଯୋଉ ପ୍ରଡକ୍ଟଟା ହବ ମୁଁ ସେଟାକୁ ଏଇଠି ହିଁ ଦେଖେଇ ଦଉଛି। ଏତେ ବଡ ଷ୍ଟ୍ରକ୍ଚରଟା ରିପିଟ ନ କରିକି ମୁଁ ଏଠି ଦେଖେଇ ଦଉଛି। ତମେ କିନ୍ତୁ ଏ ଦିଟା ମିଶେଇଲ, ଏଠି ପୁଣି ଆରୋ ମାର୍କ ଦେଇକି ଏଇଟା ଲେଖିବ, କଣ୍ଟିନ୍ୟୁ କରିବ। ହେଲା, କଣ କରିବ ନା ଏମିତି ଏଠି କିଏ ଲାଗିଯିବ? ଓ। ଏଠି କିଏ ଲାଗିବ? ପି। ଏଠି କିଏ ଲାଗିଲା? ଡବଲ ବଣ୍ଡ ଓ। ଏପଟେ କଣ ରହିବ? OH। ଏଟାକୁ କଣ କରିବ? O minus. ଏଇ ଯୋଉ ଷ୍ଟ୍ରକ୍ଚରଟା ହେଲା, ଏବେ ଇଏ କ'ଣ ହେଇଗଲା? ଆଡେନୋସାଇନ୍ ଡାଇଫସଫେଟ୍। ଏଟା ଆଡେନୋସାଇନ୍ ରହିଲା, ଫସଫେଟ୍ କେତେଟା ଫସଫେଟ୍ ଗ୍ରୁପ ଅଛି? ଦୁଇଟା। ତେଣୁକରି ଏଟା ଡାଇଫସଫେଟ୍ ହେଇଗଲା। ବୁଝିହେଲା? ହଁ, ବର୍ତ୍ତମାନ ମୁଁ କହୁଛି ତମକୁ ୟା କଥା, ଯୋଉ ଟ୍ରାଇଫସଫେଟ୍। ଟ୍ରାଇଫସଫେଟ୍ କେମିତି କରିବ ନା, ଏଥିରେ ଦିଟା ଲାଗିବ ନା ତିନିଟା ଲାଗିବ? ଏବେ ତିନିଟା। ତିନିଟା କଲେ କଣ କରିବ? ଏଇଥିରେ ପୁଣି H3PO4 ଦେଇଦବ, ହେଲା, ମାଇନସ୍ ୱାଟର ଲେଖିଦବ ଏଡିପି ରେ। ଏଡିପି ରୁ ଦେଲେ ଏଠି କଣ ହେଇଯିବ? ଆଉ ଗୋଟେ ଏମିତି ପି ଡବଲ ବଣ୍ଡ ଓ, ଏପଟେ ଓ ମାଇନସ୍, ଏଟା ଓ ମାଇନସ୍। ଏତିକି କରିଦେଲେ ଏଇଟା ହେଇଯିବ ATP, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଆଉ ଲାଗିପାରିବ କି ନା? କାହିଁକି? ତମେ କହିବ ଏଇଟା କେତେ ପର୍ଯ୍ୟନ୍ତ ଆମେ ଲେଖିପାରିବୁ? ଆକ୍ଚୁଆଲି ଏଟିପି, ଏଡିପି ଏଗୁଡାକୁ ଗୋଟେର ମୁଁ ତିନିଟା ପର୍ଯ୍ୟନ୍ତ ଦେଖେଇଛି। ତମେ ଏଇଟା ଏନ୍ ନମ୍ବର ପର୍ଯ୍ୟନ୍ତ ଲଗେଇ ପାରିବ। ଏନ୍ ନମ୍ବର ହେଇଗଲେ ସେ ଗୋଟେ ହେଇଯିବ ନ୍ୟୁକ୍ଲାଇକ୍ ଏସିଡ। ହେଲା, polymer of nucleotide is called nucleic acid. ଏଟା ପଲିମର ହେଇଯିବ। ପଲିମରରେ ଗୋଟେ ଦିଟା ୟୁନିଟ୍ ଥାଏ କି? ଏଥିରେ 10 12 ୟୁନିଟ୍, 100, 200, 1000 ଲେଖା ୟୁନିଟ୍ ଥିବ। ବୁଝିହେଲା? ହଁ, ତ ଏଇଭଳିଆ କଣ କରିବ ଦେଖ, ପଲିମରଟାକୁ କେମିତି ପୁଣି ଲେଖନ୍ତି। ଏଇଟା ତମର ଗୋଟେ ୟୁନିଟ୍, କୋଉଠୁ କୋଉ ପର୍ଯ୍ୟନ୍ତ ଦେଖିଲ? ମୁଁ କହିବି ଏଇଠୁ ଏତକ, ହଁ ନା ନାହିଁ? ଏଇଟା ଗୋଟେ ୟୁନିଟ୍ ନାହିଁ। ୟା ପରେ ଯଦି ଏଇ ଜାଗାରେ ମୁଁ ସେମ୍ ୟୁନିଟଟାକୁ ରଖିଥାନ୍ତି, ସେମ୍ ୟୁନିଟଟାକୁ ରଖିଥାନ୍ତି, ତାହେଲେ କଣ ହେଇଥାନ୍ତା? ଗୋଟେ ମତେ ମିଳିଥାନ୍ତା ଇଏ। ଦେଖେଇ ଦଉଛି ଏଇଟା କେମିତି କରାହୁଏ। ଠିକ ଅଛି? ଏ ପର୍ଯ୍ୟନ୍ତ ତମେ ଏଡିପି, ଏଟିପି ପର୍ଯ୍ୟନ୍ତରେ ପହଞ୍ଚିଛ। ଠିକ ଅଛି? ଚାଲ ଯିବା ନ୍ୟୁକ୍ଲିଆଇକ୍ ଏସିଡ ର ଚେନଟାକୁ ଦେଖିବା। ହେଲା, ଏଇଟା ହଉଛି ଫର୍ମେସନ ଅଫ ନ୍ୟୁକ୍ଲିଓଟାଇଡ୍ସ। ହେଲା, ଏପର୍ଯ୍ୟନ୍ତ ପଲିମରଟା ଦେଖେଇ ନାହିଁ, ନ୍ୟୁକ୍ଲାଇକ୍ ଏସିଡ ଦେଖେଇ ନାହିଁ। ନ୍ୟୁକ୍ଲାଇକ୍ ଏସିଡ ର ଷ୍ଟ୍ରକ୍ଚର ଆଉ ଟିକେ ଅଧିକ। ଆଚ୍ଛା, ଡିଅକ୍ସିରାଇବୋଜ ଥିଲେ ଏଠି ଖାଲି HOH ବଦଳରେ HH କରିଦେଇଥାନ୍ତ, ଆସିବ। ମୁଁ ତମକୁ ଏଇଟା ପୁରା ପଢେଇ ଦେଇଛି, ଯୋଉ ସୁଗାରଟା ପୁରା ଷ୍ଟ୍ରକ୍ଚର ସବୁତକ କରେଇ ଦେଇଛି। ତେଣୁ କରି ତମେ ବି ପ୍ରାକ୍ଟିସ କରିସାରିଲଣି, ସେଇଟାରେ ଆଉ ଅସୁବିଧା ହବନି। ଓକେ, ଦେଖ, ମୁଁ ବର୍ତ୍ତମାନ ନ୍ୟୁକ୍ଲାଇକ୍ ଏସିଡ ମାନେ ତମର ଯୋଉଟା ଫାଇନାଲ ପଲିମରର ଷ୍ଟ୍ରକ୍ଚରଟା କରିବାକୁ ଯାଉଛି। ଠିକ ଅଛି? ଫାଇନାଲ ଷ୍ଟ୍ରକ୍ଚରଟା କେମିତି କରିବ ନା, ଦେଖ, ତମ ପାଖରେ ଅଛି କଣ? ତମ ପାଖରେ ଅଛି କଣ? ଏମିତି ମୁଁ ଗୋଟେ ଏଥର ଆଉ ପୁରା କମ୍ପ୍ଲିଟ ଷ୍ଟ୍ରକ୍ଚର କରୁନି। ଦେଖ କେମିତି ଲେଖା ହୁଏ ସବୁ ପରୀକ୍ଷାରେ। ଏମିତି ଲେଖା ହବ, ଏଇଠି ଲେଖା ହବ ସୁଗାର ହବ, ଏଇଠୁ ଏମିତି ବଣ୍ଡ ରହିଲା, ହେଲା। ଏଇଠି ଏମିତି ଲେଖନ୍ତି, ଏମିତି କରିଦେଇକି ଏଇଠି ଲେଖା ହେଇଥିବ ବେସ୍। ଓକେ, ବେସ୍। ଏଠି ଲେଖା ହବ ହାଇଡ୍ରୋଜେନ, ଏଠି ଲେଖା ହେଲା HOH, ଏଠି ଲେଖା ହେଲା HOH, ଏଇ ପଟଟା HCH2, ଏଇଠି ଲାଗିଛି P double bond O, O minus, ଏଇ ତଳଟାକୁ ମୁଁ OH ରଖିଛି। ହେଲା, ଏତିକି ଗୋଟେ ୟୁନିଟ ଲେଖିଲି। ଠିକ ଅଛି? ମନେ ରଖିଥିବ ସବୁବେଳେ ଯେତେବେଳେ ନ୍ୟୁକ୍ଲାଇକ୍ ଏସିଡ ଚେନ୍ ଚାଲେ, ଏଇଟା ହଉଛି ତାର ବେସିକ ପ୍ରିନ୍ସିପଲ ଯେ ସେ 5 ଡ୍ୟାସ୍ ଏଣ୍ଡ ରୁ 3 ଡ୍ୟାସ୍ ଏଣ୍ଡ ପର୍ଯ୍ୟନ୍ତ ଡିରେକ୍ସନରେ ଚାଲିବ। ହେଲା, ଏଇଟା ଯେ ଭୁଲ କରିଦବ ଷ୍ଟ୍ରକ୍ଚର ଭୁଲ ଆସିବ। ତ ଏଇଟାକୁ ସବୁବେଳେ ମନେ ରଖିଥିବ, 5 ଡ୍ୟାସ୍ ଏଣ୍ଡ ରୁ କୋଉଠିକି ଚାଲିବ? 3 ଡ୍ୟାସ୍ ଏଣ୍ଡ କୁ। ତ ଏଣ୍ଡ ଗୁଡାକ ଚିହ୍ନିବା ଦରକାର। ଏଇଟା ହେଲା 1 ଡ୍ୟାସ୍, ଏଇଟା 2 ଡ୍ୟାସ୍, ଏଇଟା କଣ 3 ଡ୍ୟାସ୍, ଏଇଟା 4 ଡ୍ୟାସ୍, ଏଇଟା 5 ଡ୍ୟାସ୍।
ବର୍ତ୍ତମାନ ଏଇଟା 5 ଡ୍ୟାସ୍ ବୋଲି ତମେ ଜାଣିଗଲ, ତାମାନେ ଏଇ ପାଖରେ ରିଆକ୍ସନ ହେଇଥିବ। ପୁଣି ଏପଟେ ହେଇସାରିଛି, କିଏ? ଫସଫେଟ ହେଇସାରିଛି। ବର୍ତ୍ତମାନ ମୋର କାହା ପାଳି ଅଛି? 3 ଡ୍ୟାସ୍। କଣ ପାଇଁ ନା ଏଇ 3 ଡ୍ୟାସ୍ ରୁ ପୁଣି ଆଗକୁ ଚେନ୍ଟା ଯିବ। ହେଲା, କେମିତି କରନ୍ତି ଦେଖ। ବର୍ତ୍ତମାନ ଏଇ ଯୋଉ ଫସଫେଟ ଗ୍ରୁପଟାକୁ ଏଇ ଯୋଉ 3 ଡ୍ୟାସ୍ ର ତଳେ କି ଲେଖିବ। କେମିତି ଲେଖିବ? ଠିକ ୟା ତଳେ କି ଲେଖିବ ପି। ଠିକ ଅଛି। ଏଇ ଯୋଉ OH ଟା ତଳକୁ ଲେଖୁଥିଲ, ଏଟାକୁ ଉପରକୁ ଲେଖିଦିଅ OH। ଏଠି ଡବଲ ବଣ୍ଡ ଟାକୁ ତଳକୁ ରଖ, ସାଇଡ କୁ ତମର ଯୋଉ O minus ଥିଲା ତାକୁ ରଖ। ଏଇପଟେ କଣ ରହିବ? ଯେମିତି CH2 ଥିଲା, ଏଇ ୟୁନିଟଟାକୁ ରିପିଟ କରିଦବ। ବୁଝିପାରିଲ? ଏମିତି ଗାର ଦେଇଦେଲ। ଏମିତି କେମିତି ଲେଖନ୍ତି ଦେଖ, କୌଣସି ଜାଗାରେ ଟିକେ ବି ଭୁଲ ଯେମିତି ରହିବନି। ଠିକ ଅଛି, କରିଦେଲ। ଏଇ ଜାଗାରେ କଣ କରିଦବ? ନିଜେ ଯାହାକୁ ଯେମିତି ସୁବିଧା ଲାଗିବ ଲେଖିବ, ନୁହଁ କି ମୁଁ ଯେମିତି ଲେଖିଛି ସେମିତି ଲେଖିବାଟା କମ୍ପଲସରି। ଏଟାକୁ ଏମିତି ସୁଗାର କରିଦେଲ। ମୁଁ ତମକୁ ଶିଖେଇଦେଲି କୋଉ କୋଉ ପୋଜିସନରେ ରହିବ, ସୋ that ତମେ ଇଜିଲି ଲେଖିପାରିବ। OH H H OH, ଏଠି H ହେଲା। ଏତିକି କରିଦେଲ। ଏ ଭିତରେ ଗୋଟେ ପ୍ଲସ୍ ଦେଇଦିଅ, ଏଇଠୁ H OH ନେଇଗଲ। ହେଲା, ତ ନେକ୍ସଟ ଷ୍ଟ୍ରକ୍ଚରଟା କଣ ଆସିବ? ନେକ୍ସଟ ଷ୍ଟ୍ରକ୍ଚରଟା ଆସିବ ଏଠି। ଏଟା ଦେଖ, 3 ଡ୍ୟାସ୍ 4 ଡ୍ୟାସ୍ ଭିତରେ ହଉଛି ବଣ୍ଡ। ତ ଏଠି ଏମିତି ରଖିଦେଲ, ଏଠି ସୁଗାର ରଖିଲ, ଏଇଠି H ରଖିଲ, ଏଠି ଗୋଟେ ନାଇଟ୍ରୋଜେନସ୍ ବେସ୍ ରଖିଲ, ବେସ୍ ହବ। ଏଇଠି H OH, ଏଟା ରାଇବୋଜ କରିଛି, ରାଇବୋଜ ସୁଗାର ଗୁଡାକ। ଏଠି OH ରହିବ, ଏଠି H ରଖିଲି। ଏଇପଟା ଆଗ କାମ ସାରିଦିଅ। ଏପଟେ CH2, ଏଠି ଲେଖିଦେଲ P double bond O O minus OH, ବା ଏପଟେ ଏମିତି ଏଟାକୁ ବି O minus କରିକି ଛାଡ଼ିଦିଅ। ହେଲା, ଏଇ ଜାଗାଟାକୁ ଦେଖ, ଏଠି କିଏ ରହିବ? ଗୋଟେ ଅକ୍ସିଜେନ। ଓକେ, କାହା ସହିତ କନେକ୍ଟେଡ? ଫସଫରସ ସହିତ। ଏପଟେ କଣ ଅଛି? O minus. ତଳକୁ କଣ ରହିଲା? ଡବଲ ବଣ୍ଡ O। Side କୁ କଣ ରହିଲା? CH2 ହବ, CH2। ଏହେ, ଏଠି ଗୋଟେ O ଗୋଟେ ଛାଡି ଯାଇଛି। ଠିକ ଅଛି, O ଟା ଖାଲି ଦେଇଦିଅ। ଠିକ ଅଛି, ବାକି ସବୁ ଠିକ ଅଛି, କିଛି ଅସୁବିଧା ନାହିଁ। ଠିକ ଅଛି, ଅକ୍ସିଜେନ ଦେଇଦେଲ। ଏଇଠୁ ଯେମିତି ଏଇ ଯୋଉ ରିଙ୍ଗଟା ଥିଲା, ସେଟାକୁ ପୁଣି ଥରେ ରିପିଟେସନ ହେଇଯିବ। ଏଇଆ ସୁଗାର, ବେସ୍, ହାଇଡ୍ରୋଜେନ, H OH, ଏଇଠି H OH। ଠିକ ଅଛି। ଏଇ ଦେଖ, H OH ଯୋଉ ଏଠି ଲେଖିଲି, ଆଉ OH ଲେଖିବିନି, ଏଇଠି ଏମିତି ଡଟେଡ ଦେଇଦେବି। ଆଉ ଏପଟେ କଣ ଦେଇଦେବି? ଏଇଠି ଏମିତି ଡଟେଡ ଦେଇଦେବି। ହେଲା, ତ ଏଇ ଜିନିଷଟା ମୋର କୋଉ କୋଉ ପୋଜିସନରେ ଦେଖ, 5 ଡ୍ୟାସ ରେ, 3 ଡ୍ୟାସ ରେ ରିପିଟେସନ ଚାଲିଲା। ପୁଣି ଏଟା 5 ଡ୍ୟାସ ରହିଲା, ଏଟା 5 ଡ୍ୟାସ ରହିଲା। ପୁଣି କୋଉଠି ଚାଲିବ? ଏଠି 3 ଡ୍ୟାସ ରେ ଚାଲିଛି, ଆକୁ ଆକୁ ଚାଲିଲା। ହେଲା, ତ ଏଟାକୁ କେମିତି ଧର ଏତେ ବଡ ଷ୍ଟ୍ରକ୍ଚର ଲେଖି ପାରିଲାନି, ହଁ, ଏଟା ଲେଖିବାକୁ ପଡିବ। ଠିକ ଅଛି। ଆଚ୍ଛା, ଆଉ ଟିକେ ଜିନିଷ କହିଦଉଛି। ଏଇ ଯୋଉ ଲିଙ୍କେଜଟା ହେଇନି, ଏତିକି ପାର୍ଟ ହେଲା, ଏତିକି ପାର୍ଟ। ଠିକ ଅଛି। ଏ ଲିଙ୍କେଜର ଗୋଟେ ଭଲ ନାଁ ଅଛି। ହେଲା, ୟାକୁ କହନ୍ତି, ମନେ ରଖିଥିବ, ଏଇଟା ସବୁବେଳେ ସର୍ଟ କ୍ୱେଶ୍ଚିନ୍ ପଡେ, ପ୍ଲସ୍ ତମର ଏଇଟା ପଚାରିଥିବ ସର୍ଟ ନୋଟରେ ବା ଏମିତି ଦେଇ ଦେଇଥିବ, "Draw the steps for formation of"। ଦେଖ, ଏଇଟାକୁ କହନ୍ତି ଫସ୍ଫୋଡାଇଇଷ୍ଟର ବଣ୍ଡ। କଣ କହନ୍ତି? ଫସ୍ଫୋ, ଯେହେତୁ ଫସ୍ଫରିକ ଏସିଡଟା ଲାଗୁଛି। ଡାଇଇଷ୍ଟର କଣ ପାଇଁ? ଏଠି ଦେଖ, RCOOR ଭଳିଆ RPO, ଦେଖ, COOR ହବା କଥା। ଇଷ୍ଟର ବଣ୍ଡଟା କଣ କି ଏଇଟା ନା କି ହବ? ତ ଏପଟେ କଣ ଲାଗୁଛି? ଅକ୍ସିଜେନ, ଗୋଟେ ଆଲକିଲ ଗ୍ରୁପ। ହେଲା, ଡାଇଇଷ୍ଟର ହେଇଥିଲେ କଣ ହେଇଥାନ୍ତା? ଏପଟେ ଗୋଟେ ଆଲକିଲ ଗ୍ରୁପ। ଏଇଆ ତ କଥା, ଏଇଆ ତ। ଦେଖୁନ, ସି ଜାଗାରେ ଫସ୍, ଯେହେତୁ ସି ଜାଗାରେ ପି ରଖିଛି, ମୁଁ କଣ ଲେଖିଲି? ଫସ୍ଫୋ। ଠିକ ଅଛି, ଏତିକି ଫସ୍ଫରସ କାମ ସରିଗଲା।
ଡାଇଷ୍ଟର ପାଇଁ OR OR ହଉଛି। ତେଣୁକରି ଏଇଟା କଣ ହେଇଯାଉଛି? ଫସ୍ଫୋ ଡାଇଇଷ୍ଟର ବଣ୍ଡ ବା ଲିଙ୍କେଜ ହବ। ଜାଣିପାରିଲ? ଫସ୍ଫୋଡାଇଷ୍ଟର ଲିଙ୍କେଜ ଜାଣି ହେଲା? ଏଇଟା ଇମ୍ପୋର୍ଟାଣ୍ଟ। ସେ ତମକୁ କହିଦେଇଥିବ, ସୁଗାର ବେସ୍ କହିଦେଇଥିବ, ତମ କାମ ହେଲା ଏଇ ପର୍ଯ୍ୟନ୍ତ ଆଣିବା ପାଇଁ। ଠିକ ଅଛି? ଆଁ କରିହବ। ଏତିକି ଥିଲା ତମର କାହାର ପାଠ? ନ୍ୟୁକ୍ଲିଆଇକ ଏସିଡର ପାଠ। ଆଉ ଏଇଟା ୟୁନିଟ 1ରେ ଆଉ ଦୁଇ ତିନିଟା କ୍ଲାସରେ ରହିବ ତମର କଣ? ଏନଜାଇମର ପାଠ, ଏନଜାଇମ୍ସ। ଓକେ, ଏଇ ଷ୍ଟ୍ରକ୍ଚରଟାକୁ ଦୁଇଥର ଖଣ୍ଡେ ଆଜି ପ୍ରାକ୍ଟିସ କରିଦିଅ। Thank you all.